ଆମେ ୱାର୍କ ଏନର୍ଜି ପାୱାର ଚାପ୍ଟରର ଲାଷ୍ଟ ପାର୍ଟରେ ପଢିବା କୋଲିଜନ। ଏ ଚାପ୍ଟରର ଲାଷ୍ଟ ପାର୍ଟରେ ଆସୁଛି କୋଲିଜନ। କୋଲିଜନ କ'ଣ? କୋଲିଜନ ହେଉଛି ମାଡ଼, ମାନେ ଧକ୍କା ହେବା କହନ୍ତି। ଆମେ ବହୁତ ଗୁଡାଏ ଏକ୍ଜାମ୍ପଲ ଜାଣୁଛନ୍ତି କୋଲିଜନର। ସପୋଜ ରୋଡ ଉପରେ ଯୋଉଟା ଗାଡି ମାଡ଼ ହଉଛନ୍ତି, କୋଲିଜନ। ସପୋଜ ଯୋଉଟା ପାର୍ଟିକିଲ ଆସି ମାଡ଼ ହଉଛନ୍ତି, ବଡି ମାଡ଼ ହେଲେ ଏମାନେ କୋଲିଜନ। ତାହେଲେ ୱାର୍କ ଏନର୍ଜି ପାୱାରରେ ଏଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି କୋଲିଜନ। ଏ ଚାପ୍ଟରର ଲାଷ୍ଟ ପାର୍ଟରେ କୋଲିଜନ କ'ଣ? What is collision? ତାହେଲେ ଡେଫିନେସନ କହିଲେ ବୁଝିବ। କୋଲିଜନ ହଉଛି, a collision is said to be take place if two bodies are physically contact each other and change their motion. ତାମାନେ କୋଲିଜନ କେତେବେଳେ ହବ ନା ଯେତେବେଳେ ଦିଟା ବଡି ଫିଜିକାଲି ପରସ୍ପର କଣ୍ଟାକ୍ଟ ହେବେ, ତାପରେ ତାଙ୍କ ମୋସନ ଚେଞ୍ଜ ହବ, ଗତି ଚେଞ୍ଜ ହବ। ଚେଞ୍ଜ ହେଲେ ସେମାନଙ୍କର କୋଲିଜନ ହବ। ୱାର୍କ ଏନର୍ଜି ପାୱାର କୋଲିଜନ ଅଛି। ତାହେଲେ କଣ୍ଟାକ୍ଟ, ଦିଟା ବଡି ମାଡ଼ ହେବେ ଆଉ ତାଙ୍କ ମୋସନ ଚେଞ୍ଜ ହେଲେ ସେଟା କୋଲିଜନ ହବ। ଏ କୋଲିଜନ ହଉଛି ଥ୍ରୀ ଟାଇପ୍ସ, ତିନି ପ୍ରକାର କୋଲିଜନ ଅଛି। କଣ କଣ ନା ଆମେ ପଢିବା। ମାଡ଼ଟା ତିନି ପ୍ରକାର, ଧକ୍କାଟା ତିନି ପ୍ରକାର। କଣ କଣ ନା ଇଲାଷ୍ଟିକ କୋଲିଜନ। ଫାର୍ଷ୍ଟ ଆସିଲା ଇଲାଷ୍ଟିକ କୋଲିଜନ, ସେକେଣ୍ଡରେ ଆସିଲା ଇନଇଲାଷ୍ଟିକ କୋଲିଜନ, ଥାର୍ଡରେ ଆସିଲା perfect inelastic collision. Three type collision. ତାହେଲେ ଇଲାଷ୍ଟିକ କଣ? ଯୋଉ କୋଲିଜନରେ ଏନର୍ଜି ନଷ୍ଟ ହବନି, ସେଟା ଇଲାଷ୍ଟିକ କୋଲିଜନ। ସପୋଜ ଏକ୍ଜାମ୍ପଲ ହଉଛି collision between gas molecule. Gas molecule ଭିତରେ ପରସ୍ପର ମାଡ଼ ହେଲେ ଏନର୍ଜି ନଷ୍ଟ ହବନି, ଏଇଟା ଇଲାଷ୍ଟିକ କୋଲିଜନ। ଦେନ୍ ଆସୁଛି ଇନଇଲାଷ୍ଟିକ କୋଲିଜନ। ଯୋଉ କୋଲିଜନରେ ମାଡ଼ରେ ଏନର୍ଜି ନଷ୍ଟ ହବ, ସେଟା ଇନଇଲାଷ୍ଟିକ କୋଲିଜନ। ସପୋଜ ଟ୍ରକ୍ ଆଉ ବସ୍ ମାଡ଼ ହେଲେ, ପରସ୍ପର ରୋଡ ଉପରେ ଧକ୍କା ହେଲେ, ମାଡ଼ ହେଲା ପରେ କଣ ହଉଛି? ସାଉଣ୍ଡ ବାହାରୁଛି, ଏଠି ଏନର୍ଜି ଲସ୍ ହଉଛି। ଏଇଟା ହେଲା ଇନଇଲାଷ୍ଟିକ କୋଲିଜନ। ଯୋଉଠି ଏନର୍ଜି ନଷ୍ଟ ନ ହବ, ଇଲାଷ୍ଟିକ, ଗ୍ୟାସ ମଲିକୁଲ ଇଲାଷ୍ଟିକ। ଆଉ ଟ୍ରକ୍ ବସ୍ ମାଡ଼, ବଡ ବଡି ମାଡ଼, ସାଉଣ୍ଡ ବାହାରୁଛି, ଏଇଟା ଇନଇଲାଷ୍ଟିକ କୋଲିଜନ। ଆନାଦର ଲାଷ୍ଟ କେସ୍ ଆସୁଛି ପରଫେକ୍ଟ ଇନଇଲାଷ୍ଟିକ କୋଲିଜନ। ପରଫେକ୍ଟ କଣ ନା ଆଫ୍ଟର କୋଲିଜନ, ମାଡ଼ ହେଲା ପରେ ଦିଟା ଷ୍ଟିକ୍ କରିଯିବେ, ଲାଗିଯିବେ। ଲାଗିଗଲେ କହନ୍ତି ପରଫେକ୍ଟ ଇନଇଲାଷ୍ଟିକ। ସପୋଜ ଏକ୍ଜାମ୍ପଲ, ଗୁଳି ମାଇଲି, ବୁଲେଟଟା ଉଡ କାଠ ଭିତରେ ପଶିଗଲା, ଏଇଟା କଣ ନା ପରଫେକ୍ଟ ଇନଇଲାଷ୍ଟିକ କୋଲିଜନ। କୋଲିଜନ ପରେ ଦିଟା ବଡି ଯଦି ଷ୍ଟିକ୍ ହେଇଗଲେ, ସେଟା ପରଫେକ୍ଟ ଇନଇଲାଷ୍ଟିକ କୋଲିଜନ। ତାହେଲେ ଥ୍ରୀ ଟାଇପ୍ସ ଅଫ କୋଲିଜନ ବର୍ତ୍ତମାନ ଦେଖିଲେ। ତାହେଲେ three type collision, first case elastic collision. Elastic କଣ ନା a collision is said to be elastic if kinetic energy remain conserved. Kinetic energy remain conserved. ଯୋଉ କୋଲିଜନରେ କାଇନେଟିକ ଏନର୍ଜି କନଜର୍ଭ ହବ, ମାନେ କନଷ୍ଟାଣ୍ଟ ହବ, ଏନର୍ଜି କନଜର୍ଭ ମାନେ କନଷ୍ଟାଣ୍ଟ, ତାକୁ କହିଲେ ଇଲାଷ୍ଟିକ କୋଲିଜନ। ଏନର୍ଜି ନଷ୍ଟ ହବନି। ଏକ୍ଜାମ୍ପଲ ହଉଛି collision between two gas molecule. Gas molecule, gas ଅଣୁ ପରସ୍ପର ମାଡ଼ ହେଲେ ଏଠି ଏନର୍ଜି ନଷ୍ଟ ହବନି। ଏଟା ହେଲା ଇଲାଷ୍ଟିକ କୋଲିଜନ, ଏନର୍ଜି ଗୋଟେ କନଷ୍ଟାଣ୍ଟ ରହିବ। ତାପରେ inelastic collision. Inelastic collision, inelastic କଣ ନା a collision is said to be inelastic, ଧକ୍କାଟା inelastic, if kinetic energy not conserved. ଯୋଉଠି କାଇନେଟିକ ଏନର୍ଜି କନଜର୍ଭଡ ହବନି, ସେଟା ହେଲା ଇନଇଲାଷ୍ଟିକ। ଏକ୍ଜାମ୍ପଲ ହଉଛି collision between Bus and truck on road. Road ଉପରେ ବସ୍ ଟ୍ରକ୍ ମାଡ଼ ହେଲେ ଏଠି କାଇନେଟିକ୍ ଏନର୍ଜି କନଷ୍ଟାଣ୍ଟ ହବନି। ଏଇଟା inelastic collision. Elastic, inelastic, elastic collision, inelastic collision. Third case କଣ? ଥାର୍ଡ କେସ୍ ପିଲାମାନେ, ଥାର୍ଡ କେସ୍ କଣ ନା ଥାର୍ଡ କେସ୍ ଆସୁଛି perfectly inelastic collision. A collision is said to be perfectly inelastic if the colliding ମାଡ଼ bodies are stick together after collision. ମାଡ଼ ହେଲା ପରେ ଯଦି ଦିଟା ବଡି ପରସ୍ପର ଲାଗିଗଲେ, colliding body are stick together, ପରସ୍ପର ଲାଗିଗଲେ ଆଫ୍ଟର କୋଲିଜନ, ତାକୁ କହିଲେ କଣ? ପରଫେକ୍ଟ ଇନଇଲାଷ୍ଟିକ କୋଲିଜନ। ଏକ୍ଜାମ୍ପଲ ହଉଛି କୋଲିଜନ ବିଟୱିନ୍ ବୁଲେଟ, ଗୁଳି ଆଣ୍ଡ ଉଡ୍। ଗୁଳି ଆଉ କାଠ ଭିତରେ କୋଲିଜନ ହେଲା perfectly inelastic collision. ତିନି ପ୍ରକାର କୋଲିଜନ ଲେଖିଲ। ଲେଖିଲେ ୟା ପାଇଁ ଗୋଟେ ଡେରିଭେସନ କାଢିବା। Derivation of one dimensional elastic collision derivation କରିବା। ବଡି ରୋଡ ଉପରେ ଯାଉଛି, ମାଡ଼ ହବ, ମାଡ଼ ହେଲେ କୋଲିଜନ କାଢିବା। ମୁଁ ଡାଇଗ୍ରାମ କରିବି, ବୋର୍ଡଟା ଲିଭେଇ ଦେଇ ତାପରେ ଡେରିଭେସନ କରିବା। ତାହେଲେ ୱାନ୍ ଡାଇମେନସନାଲ ଇଲାଷ୍ଟିକ କୋଲିଜନ ମାନେ ଗୋଟାଏ ଦିଗରେ ଯାଉଥିଲେ, ୱାନ୍ ଡାଇମେନସନାଲ ଗୋଟିଏ ଦିଗରେ ଯାଉଥିଲେ ମାଡ଼ ହବ। ମାନେ ମୁଁ ଡାଇଗ୍ରାମ କରିବି before collision, during collision, after collision. ମାଡ଼ ହେବା ପୂର୍ବରୁ, ମାଡ଼ ହେବା ପରେ ଆଉ ମାଡ଼ ହେବା ମଝିରେ ଡାଇଗ୍ରାମ କରୁଛି। ଦେଖ, ବର୍ତ୍ତମାନ ଡାଇଗ୍ରାମକୁ ଦେଖ। ଦିଟା ବଡି ଏ ଆଉ ବି, ମାସ୍ M1 M2, ଦିଟା ବଡିର ମାସ୍ M1 M2 ଅଛି। ବିଫୋର କୋଲିଜନ, ମାଡ଼ ହେବା ପୂର୍ବରୁ ତାଙ୍କ ବେଗ U1 U2। During collision ଦିଟାକ ମାଡ଼ ହେଲେ ପରସ୍ପର। ଦେନ୍ ଆଫ୍ଟର କୋଲିଜନ, ମାଡ଼ ହେଲା ପରେ ଦିଟାକ ବେଗ V1 V2, velocity change ହେଇଗଲା। U1 U2 ବେଗ ହେଲା V1 V2। ତାହେଲେ ବିଫୋର କୋଲିଜନ U1 U2 ଥିଲା, ଆଫ୍ଟର କୋଲିଜନ M1 M2 ଦିଟା ବଡିର ବେଗ ହେଲା V1 V2। ଏଇଟା ହଉଛି କି କୋଲିଜନ ନା ଇଲାଷ୍ଟିକ କୋଲିଜନ ଲେଖିଛନ୍ତି, ଏନର୍ଜି କିଛି ନଷ୍ଟ ହବନି। ତାହେଲେ ମୁଁ କହିଲି ଟୋଟାଲ ମୋମେଣ୍ଟମ ବିଫୋର କୋଲିଜନ, ମାଡ଼ ହେବା ପୂର୍ବରୁ ସମ୍ବେଗ M1 U1 plus M2 U2 before. ସେମିତି ତୁମେ କହିପାରିବ total momentum after collision M1 V1 plus M2 V2। ତାହେଲେ ଆଫ୍ଟର ଲେଖିଲା M1 V1 plus M2 V2 after collision. Before M1 U1 plus M2 U2, after M1 V1 plus M2 V2 ଲେଖିଦେଲ। କିନ୍ତୁ but total momentum before collision equal to total momentum after collision, କାରଣ ଏଇଟା କହୁଛି ଇଲାଷ୍ଟିକ, ନଷ୍ଟ ହବାର ନାହିଁ, ବିଫୋର ଯାହା ଆଫ୍ଟର ସେୟା। ତାହେଲେ M1 U1 plus M2 U2 equal M1 V1 plus M2 V2। Before ଆସିଲା M1 U1 plus M2 U2, after ହେଲା ପିଲାମାନେ M1 V1 plus M2 V2। Before equal to after ଲେଖିଦେଲ। M1 U1 plus M2 U2, M1 V1 equal to M2 V2 ଲେଖିଦେଲ। ଏଇଟା total momentum before M1 U1 plus M2 U2, after M1 V1 plus M2 V2। ତାହେଲେ before M1 U1 plus M2 U2 equal to after M1 V1 plus M2 V2 ଲେଖିଦେଲ। ଲେଖିଦେଲେ 1 କୁ ଗୋଟେ ସାଇଡ, 2 କୁ ଗୋଟେ ସାଇଡ କରିବି। ତାହେଲେ ଦେଖ, ତୁମେ ଡେରିଭେସନଟା ଲେଖିଦବ, ପଜ କରିକି ଲେଖିଦବ। ତାହେଲେ ଦେଖ, 1 କୁ ଗୋଟେ side, M1 U1 minus M1 V1 equal to M2 V2 minus M2 U2। 1 କୁ ଗୋଟେ ସାଇଡ, 2 କୁ ଗୋଟେ ସାଇଡ। M1 common ଆସିଲା U1 minus V1, ଏକଡ଼େ M2 common ଗଲା V2 minus U2। ୟାକୁ ଦେଲ ଇକ୍ୱେସନ 1। ପ୍ରଥମେ ମୋମେଣ୍ଟମ କାଢିଲ, 1 କୁ ଗୋଟେ ସାଇଡ, 2 କୁ ଗୋଟେ ସାଇଡ, ଇକ୍ୱେସନ 1 ଦେଲ। ମୋମେଣ୍ଟମ ପରେ ଗତିଜ ଶକ୍ତି, କାଇନେଟିକ ଏନର୍ଜି ବାହାର କରିବା। Total kinetic energy before collision equal to half m1 u1 square plus half m2 u2 square. Energy half mv square, m1 u1 square plus m2 u2 square before. ସେମିତି total kinetic energy after collision, after ରେ କଣ କହିବ ନା half m1 v1 square plus half m2 v2 square. ଯେମିତି ସମ୍ବେଗ କହିଥିଲ, ସେମିତି ଗତିଜ ଶକ୍ତି m1 u1 square plus m2 u2 square equal to m1 v1 square plus m2 v2 square. ଏଇଟା କାଇନେଟିକ ଏନର୍ଜି କହିଲ। ଯେମିତି ମୋମେଣ୍ଟମ ସମାନ କରିଥିଲ, ସେମିତି ଇଲାଷ୍ଟିକ, ସେମିତି ଏନର୍ଜି ସମାନ କରିବ। ଏନର୍ଜି ସମାନ କଲେ ଡାଇଗ୍ରାମ ଲିଭେଇ ଦଉଛି। ଦିଟା ବଡି ଯାଉଥିଲା, ବିଫୋର ଆଫ୍ଟର ହଉଥିଲା, ଏନର୍ଜି ସମାନ କରିବ। ଏନର୍ଜି ସମାନ କଲେ, so half m1 u1 square half m2 u2 square, u1 square m2 square equal to half m1 v1 square plus half m2 v2 square. Before ହେଲା m1 u1 square plus m2 u2 square, after ହେଲା m1 v1 square m2 v2 square. କାରଣ energy formula half mv square, ସମ୍ବେଗ ଫର୍ମୁଲା ଖାଲି mv। Equal କଲ। ଇକ୍ୱାଲ କଲେ ବର୍ତ୍ତମାନ ହାଫ କଟିଯିବ। ହାଫ କଟିଲେ m1 u1 square, m2 u2 square, m1 v1 square, m2 v2 square. ତାହେଲେ ଏଥର 1 କୁ ଗୋଟେ ସାଇଡ, 2 କୁ ଗୋଟେ ସାଇଡ। 1 ଗୋଟେ ସାଇଡ ହେଲେ m1 u1 square minus m1 v1 square, 1 କୁ ଗୋଟେ ସାଇଡ, 2 କୁ ଗୋଟେ side, m2 v2 square minus m2 u2 square. 1 କୁ ଗୋଟେ side, m1 u1 square, m1 v1 square, 1 କୁ ଗୋଟେ, 2 କୁ m2 v2 square minus m2 u2 square. ତାହେଲେ ଯଦି ଏଥର କମନ ନେଇଗଲେ, m1 common ଗଲା, ଏନର୍ଜି ଫର୍ମୁଲା ଆସିଲା u1 square minus v1 square. ଏକଡୁ m2 common ଗଲା, v2 square minus u2 square. Energy equal କରିଦେଲ। ଯେମିତି ମୋମେଣ୍ଟମ ଇକ୍ୱାଲ କରି ସମୀକରଣ ପାଇଥିଲ, ସେମିତି ଏନର୍ଜି ଆଫ୍ଟର ବିଫୋର କରିଦେଲ। 1 କୁ ଗୋଟେ ସାଇଡ, 2 କୁ ଗୋଟେ ସାଇଡ ନେଲ। ଏଟା equation 2। Dividing equation 2 by equation 1, 2 ରେ 1 ହରିଦେବା, m1 u1 square minus v1 square, m2 v2 square minus u2 square. ଏଟା ଇକ୍ୱେସନ 2 ଟା ଲେଖିଦେଲି। ଏଟା ଯାହା ସେ ଲେଖିଦେଲି, m1 u1 square minus v1 square, m2 v2 square minus u2 square. 2 ରେ 1 ହରିଦେଲି, 1 ହେଲା m1 u1 minus v1, m2 v2 minus u2। ହରିଦେଲେ m1 m1 କଟିଲା, m2 m2 କଟିଲା। A square minus b square, a minus b ଗଲା। A square minus b square, a minus b ଗଲେ କଣ ହବ? A plus b, u1 plus v1 equal to v2 plus u2. A square minus b square, a minus b ଗଲା, a plus b, a plus b ରହିଲା। ରହିଲେ ଏକଡ଼କୁ ଏଇଟା ନେଇଗଲେ, so v2 equal to u1 plus v1 minus u2. ଏଇଟା ଭେଲୋସିଟି ରିଲେସନ ବାହାରିଲା। ଭେଲୋସିଟି ରିଲେସନ ବାହାରିଲା। ଯଦି ଭେଲୋସିଟି ରିଲେସନ ବାହାରିଲା, ଆମେ ଆର କ୍ଲାସରେ ୟାର କେସ୍ କରିବା ଆଉ ପ୍ରୋବ୍ଲେମ କରିବା। ତାହେଲେ ଏଇଟା କୋଲିଜନ ପଢିଲେ, ତା ଫର୍ମୁଲା କାଢୁଛନ୍ତି, ଏ ଯାହା ରହିଲା।